ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ମୁଁ ଶ୍ରୀନିବେଦୀ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଫାର୍ଷ୍ଟ ଡେ ଗୁଜୁରାଟ୍ ଯାଉଥିଲି, ତ ଏଇଟା ଗୁଜୁରାଟ୍ ଯିବାର ଫାର୍ଷ୍ଟ ଡେ ଥିଲା। ଫାର୍ଷ୍ଟ ଡେର କିଛି ସୁଟ୍ କରିଥିଲି। ଟିକେ ମୋ ଦେହ ଭଲ ନଥିଲା, ଲୋ ବିପି ଯୋଗୁଁ ତ ମୁଁ ଏତେ ଭଲ ଭାବରେ ସୁଟ୍ କରିପାରିନି। ଯାହା ଟିକେ ଟିକେ ସୁଟ୍ କରିଛି, ତାକୁ ମୁଁ ପଛରେ ଭଏସ୍ ଓଭର୍ ଦେଇଦେଇଛି। ଆମେ ଏଇଟା ନୌସାରୀରେ ଫାର୍ଷ୍ଟ ରହିଥିଲୁ, ଫାର୍ଷ୍ଟ ଡେ ଯେଉଁ ଯାଇଥିଲୁ। ଆଉ ନୌସାରୀଟା ଆକ୍ଚୁଆଲି ଫେମସ୍ ଦାଣ୍ଡି ବିଚ୍ ପାଇଁ। ଦାଣ୍ଡି ବିଚ୍ ଜାଣିଥିବେ ସମସ୍ତେ, ଯେଉଁଠି ମହାତ୍ମା ଗାନ୍ଧୀ ଲବଣ ସତ୍ୟାଗ୍ରହ କରିଥିଲେ। ରୋଡ଼ ଗୁଡ଼ା ବହୁତ ଭଲ, ଲେକିନ୍ କାହିଁକିନା ବହୁତ ଗରମ ହେଉଥିଲା ଆଉ ସହି ହେଉନଥିଲା, ତ ଗରମ ପ୍ରବଳ ସେ ଜାଗାରେ ବି। ଗୁଜୁରାଟଟା ତ ସେମିତି ବି ବହୁତ ଗରମ ଜାଗାଟା। ଆଉ ଯେଉଁ ନୌସାରୀ ସେଟା ଗଛପତ୍ର ଥିବା ଭଲ ଜାଗା, କିନ୍ତୁ ଫିର୍ ବି ପ୍ରବଳ ଗରମ ହିଁ ହେଉଥିଲା। ବହୁତ ଭଲ ଲାଗିଥିଲା। ରୋଡ଼ ଗୁଡ଼ା କ୍ଲିନ୍, ଚାରିଆଡ଼େ ସବୁଆଡ଼େ ସଫା ସୁତୁରା ଚାରିଆଡ଼େ। ଜାଗା ଗୁଡ଼ା ବହୁତ ଭଲ, କିନ୍ତୁ ବହୁତ ଗରମ ଯୋଗୁଁ ଝାଞ୍ଜି ପବନଟା ବହୁତ ବାଡ଼ଉଥିଲା। ସମୁଦ୍ର ପାଖର ଜାଗା ଯେହେତୁ ଝାଞ୍ଜି ପବନ ସନ୍ଧ୍ୟାବେଳେ ବହୁତ ଭଲ ଲାଗିବ, କିନ୍ତୁ ସେଠି ସନ୍ଧ୍ୟାବେଳେ ଯିବା ପାଇଁ ଏଲାଉ ନାହିଁ। 6ଟା ପରେ ସବୁ ବନ୍ଦ ହେଇଯାଏ, ତ ସନ୍ଧ୍ୟାରେ ଯିବାର କିଛି ଫାଇଦା ବି ନଥିଲା। ସେଥିପାଇଁ 11ଟା ବେଳେ ଆମେ ବାହାରିଥିଲୁ ଆଉ ଯିବା ପାଇଁ 1 ଆୱାର ଉପରେ ଲାଗିଗଲା। ଏଇଟା ହେଉଛି ସେ ଦାଣ୍ଡି ବିଚ୍। ଦାଣ୍ଡି ଯେଉଁ ଲବଣ ସତ୍ୟାଗ୍ରହ ଯାହା ଯେଉଁ ଜାଗାରୁ ଷ୍ଟାର୍ଟ ହେଇଥିଲା, ଏଇଟା ବିଚ୍ଟା। ଆଉ ଯେଉଁ ଜାଗାରୁ ଷ୍ଟାର୍ଟ ହେଇଥିଲା, ସେ ଜାଗାଟାକୁ ବି ଆମେ ଯିବୁ ବୁଲିବା ପାଇଁ। ବହୁତ ଭଲ ଜାଗା ଆଉ ବହୁତ ଭଲରେ ବନେଇଛନ୍ତି। ଏବେ PM Modi ବର୍ଷେ ତଳେ ବନେଇଛନ୍ତି ଆଉ ଦର୍ଶନୀୟ ସ୍ଥାନ ଭଳିଆ ଭଲ ଜାଗାଟା। ତ ସେଠିକି ଯିବୁ। ତା ଆଗରୁ ଏଠିକି ଆସିଥିଲୁ। ବିଚ୍ଟା ବି ବହୁତ କ୍ଲିନ୍ ଆଉ ବହୁତ ଦୂରକୁ ପଳେଇଛି, ପାଣି ବହୁତ ଦୂରକୁ ପଳେଇଛି। ତ ଭଲ ଲାଗିଲା ଜାଗାଟା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ଏଇଠି ମାନେ ଛୋଟ ପିଲାଙ୍କ ଭଳି ଏଠି ମୋତେ ଦେଖିବାକୁ ମିଳିଲା ଯେଉଁ ସ୍ନେଲ୍, ଯେଉଁ ଶାମୁକା ଶଙ୍ଖ। ମୁଁ ଜୀବନରେ କେବେ ବଞ୍ଚିବା ଛୋଟ ଛୋଟ ଶାମୁକା ଶଙ୍ଖ ମୁଁ କେବେ ଦେଖିନଥିଲି, ଯେଉଁ ବଞ୍ଚିବାଟା। ତ ବଞ୍ଚିବା ଶଙ୍ଖ ଶାମୁକା ଦେଖି ମୁଁ ସେଇମାନଙ୍କ ପଛରେ ପଡ଼ିଗଲି। ମୁଁ ଆଉ ସୁଟ୍ କରିବା ବଦଳରେ ମୁଁ ଖାଲି ସେମାନଙ୍କ ସାଙ୍ଗରେ ଖେଳିଲି, କେତେ ଛୋଟ ଛୋଟ ସେଗୁଡ଼ା ବୋଲି ସେମାନଙ୍କ ପଛରେ। ତ ସେଇଟା ବି ମୁଁ ଦେଖେଇଛି ଏଠି, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଘରେ ଛୋଟ ଛୁଆ ଥିଲେ ସେମାନେ ଦେଖିଲେ ବି ଖୁସି ହେଇଯିବେ। ମୁଁ ଏତେ ସି ବିଚ୍ ଯାଇଛି, ସବୁ ଜାଗା ଯାଇଛି, କିନ୍ତୁ ଏମିତି ଛୋଟ ଛୋଟ ବଞ୍ଚିଥିବା ଶଙ୍ଖ ଶାମୁକା ଏଗୁଡ଼ା ମୁଁ ଦେଖିନଥିଲି କେବେ ବି। ପର୍ଟିକୁଲାର ମୁଁ ଦେଖିନି, ଅନ୍ୟମାନେ ଦେଖିଥିବେ, ମୁଁ ଦେଖିନଥିଲି। ଆଉ ଯେତେବେଳେ ମୁଁ ଦେଖିଲି, ମୁଁ ବହୁତ ହି ଖୁସି ହେଇଯାଇଥିଲି। ଆଉ ମୁଁ ସେମାନଙ୍କ ପଛରେ ହିଁ ଲାଗିଥିଲି। ସେମାନଙ୍କୁ ପ୍ରଥମେ ଧରିବା ପାଇଁ ବି ଡରୁଥିଲି। ଗୋଟେ ଜାଗାରେ ଧରିଛି ଟିକେ, ତାକୁ ଉଠେଇଥିଲି ହାତରେ। ଆଉ ଛୋଟ ଛୋଟ କଙ୍କଡ଼ା ଗୁଡ଼ା ବହୁତ ଥିଲେ। ସେମାନେ ଗୋଟେ କଣାରୁ ବାହାରିକି ଆଉ ଗୋଟେ କଣାରେ ସାଙ୍ଗେ ସାଙ୍ଗେ ସେମାନେ ଭିତରକୁ ପଳାଉଥିଲେ। ତ ବହୁତ ଭଲ ଲାଗିଥିଲା, ମୋତେ ବହୁତ ଭଲ ଲାଗିଲା ସେ ଜାଗାଟା। ସେ ବିଚ୍ରେ କ'ଣ ଥିଲା କ'ଣ ନଥିଲା ମୁଁ ଜାଣିନି, କିନ୍ତୁ ଏଇ ଦୁଇଟା ଜିନିଷ ମୁଁ ବହୁତ ଏନ୍ଜୟ କଲି। ପୁରା ଛୋଟ ପିଲାଙ୍କ ଭଳିଆ ସେ ମାଟି ଖୋଳିକି ସେଥିରେ ଖେଳୁଥିଲି। ଆଉ ସେ ଶଙ୍ଖ ଯେଉଁ ବଞ୍ଚିଥିବା ସବୁ ସ୍ନେଲ୍ ଆଉ ଶଙ୍ଖ ଯାହା ସବୁ ମୁଁ ନେଇକି ଦେଖାଉଥିଲି ମୋ ହଜବେଣ୍ଡକୁ, ଦେଖ ଦେଖ, ଏଇଟା ବଞ୍ଚିଛି, ଆ ଭିତରେ ଅଛି, ଏମିତି ଅଛି କି ସେମିତି ଅଛି। ମୁଁ କେବେ ମାନେ ଆଗରୁ କେବେ ଦେଖିନଥିଲି, ତ ବହୁତ ଖୁସି ହେଇଯାଇଥିଲି ଏଗୁଡ଼ା ଦେଖିକି। ଏଠି ସବୁ ବିଭିନ୍ନ ଭେରାଇଟିର ଯେଉଁ ଶଙ୍ଖ ଆମେ ଫୁଙ୍କୁଛେ ଘରେ, ସେମିତି ଟାଇପ୍ର ବିଭିନ୍ନ କଲର୍ର ବହୁତ ଛୋଟ ଛୋଟ ଆଉ ସବୁ ପ୍ରକାରର ମୋତେ ଦେଖିବାକୁ ମିଳିଥିଲା। ସତରେ ମୁଁ ବହୁତ ହିଁ ଖୁସି ହେଇଯାଇଥିଲି। ମାନେ କିଛି ସମୟ ପାଇଁ ତ ମୁଁ ଯେଉଁ ଭାବୁଥିଲି ମୋର ଲୋ ବିପି ଥିଲା, ମୁଁ ଡାଉନ୍ ଥିଲି, ମୁଁ ସାଙ୍ଗେ ସାଙ୍ଗେ ଖୁସି ହେଇଯାଇଥିଲି। ମୁଁ ସେମାନଙ୍କ ପଛରେ ଲାଗିଯାଇଥିଲି ପୁରା।
ଗୋଟେ ଦର୍ଶନୀୟ ସ୍ଥାନ। ଆଉ ଲବଣ ସତ୍ୟାଗ୍ରହ, ସଲ୍ଟ ମାର୍ଚ୍ଚ ଗାନ୍ଧିଜୀ ଷ୍ଟାର୍ଟ କରିଥିଲେ, ଏଇ ଜାଗାରୁ ଷ୍ଟାର୍ଟ କରିଥିଲେ। ତ ଏଠି ଗୋଟେ ବଡ଼ ଏକ୍ଜିବିସନ୍ ଟାଇପ୍ର ବନେଇଛନ୍ତି ସବୁ।
ଲବଣ ସତ୍ୟାଗ୍ରହ।
ଆଉ ଏଠି କେଉଁ ଜାଗାରେ କ'ଣ କରିଥିଲେ, କେମିତି କରିଥିଲେ, ସବୁ ମୂର୍ତ୍ତି ସବୁ ବନେଇକି ରଖିଛନ୍ତି, ଯେଉଁଟା ଦେଖିବାକୁ ବହୁତ ଭଲ ଲାଗିବ।
ନ୍ୟାସନାଲ ସଲ୍ଟ ସତ୍ୟାଗ୍ରହ।
ଆଉ ଛୋଟ ପିଲାମାନେ ଆସିଲେ ସେମାନଙ୍କୁ ବହୁତ ଖୁସି ଲାଗିବ ନିହାତି ଭାବରେ, ଆଉ ବହୁତ ଜିନିଷ ସେମାନଙ୍କୁ ଶିଖିବାକୁ ମିଳିବ। ଇତିହାସରେ ଆମେ ସବୁ ବହିରେ ସବୁବେଳେ ସବୁ ପଢ଼ି ପଢ଼ି ମନେ ରଖୁଛେ, ଏଠି ସବୁ ଜିନିଷ ଦେଖିଲେ ଅଟୋମେଟିକ୍ ସେମାନେ ମନେ ରଖିପାରିବେ। ତ ଏଇଟା ଗୋଟେ ବହୁତ ଭଲ ଜାଗା, କମ୍ ସେ କମ୍ ଛୋଟ ଛୁଆଙ୍କ ପାଇଁ ତ ବହୁତ ଭଲ। ବୁଲି ଆସିଲେ ଏ ଜାଗା ଦେଖିବା କଥା ନିହାତି। ଏଠି ସଲ୍ଟ ତିଆରି କରୁଛନ୍ତି। ତଳେ ଇଲେକ୍ଟ୍ରିକ୍ ଚୁଲା ଅଛି, ଉପରେ ଯେଉଁ ପାଣି, ଏଠିକାର ପାଣି ବହୁତ ଖାରା, ସେ ପାଣିକୁ ମାରିଲା ପରେ ଯେଉଁ ସଲ୍ଟ ବାହାରୁଛି ଆଉ ତା ଟେଷ୍ଟ ସମସ୍ତଙ୍କୁ କରିକି ଦେଖୁଛନ୍ତି ଟେଷ୍ଟ କେମିତି। ଏଇଟା ହେବା ପାଇଁ ମାନେ ଯେତିକି ଟାଇମ୍ ଲାଗୁଛି, କିନ୍ତୁ ବାହାରେ ଯେଉଁ ନ୍ୟାଚୁରାଲ ପ୍ରୋସେସରେ ଯେଉଁ ହେଉଛି ସଲ୍ଟ ତିଆରି ହେଉଛି, ସେଥିପାଇଁ 20-25 ଦିନ ଲାଗୁଛି ବୋଲି କହୁଛନ୍ତି।
नेचुरल में कैसे बनाते हैं?
କିନ୍ତୁ ଏଇଟା ବହୁତ କମ୍ ଟାଇମ୍ରେ ହେଇଯାଉଛି। ଏକ୍ସପେରିମେଣ୍ଟ କରିବା ପାଇଁ ଏଠି ରଖିଛନ୍ତି। ଆଉ ବହୁତ ଗୁଡ଼ିଏ ସବୁ ମଟକା ଦେଖାଯାଉଛି, ଯେମିତି ସବୁ ଯାକ ଅଛି, ସବୁ ଜାଗାରେ ବି ସେମିତି ତଳେ ଚୁଲା ରଖିକି ଏମାନେ ତିଆରି କରୁଛନ୍ତି ଆଉ ସମସ୍ତଙ୍କୁ ଦେଖାଉଛନ୍ତି ଯେ କେମିତି ଲୁଣଟା ତିଆରି ହେଉଛି।
मालूम नहीं, ऐसा बोल रहा है। 15 तारीख बोला, उसके बाद वो बोलता है ड्यूटी में नहीं लग कमलेश।
ये सिर्फ एग्जाम्पल के लिए रखे हैं ना?
उसका तो
एग्जाम्पल के लिए सबके लिए। और इतने सारे जो है वहाँ सब में सिगड़ी है क्या?
अभी ड्यूटी नहीं है तो मेरे को टेंशन
पानी आता है कहाँ से ये पानी?
पानी बोर का है। बोर का।
तो पैसे ऐसे।
ଏଠି ତ ଭିତରେ ଯାହା ସଲ୍ଟ ତିଆରି ହେଉଛି, ବାହାରେ ଯେଉଁ ପୁରା ଗୋଟେ ପଣ୍ଡ ଭଳିଆ ଦେଖାହେଉଛି, ସେଠି ଯେଉଁ ହ୍ୱାଇଟ୍ ଦେଖାହେଉଛି, ଅଲରେଡ଼ି ସେଠି ବି ଖାରା ପାଣି ଅଛି। ଆଉ ସେ ପାଣିରେ ତଳେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି, ସେଟା ଲୁଣ ଯାକ ବସି ବସି ଯାଉଛି ଯେଉଁ ଖରାଟା ପଡ଼ିକି। ଏଇଠି ଯେଉଁ ବାହାରେ ଯେଉଁ ସଲ୍ଟଟା ମରା ହେଉଛି, ଯେଉଁ ବାହାର କରାହେଉଛି, ସେଟା କମ୍ ସେ କମ୍ 20-25 ଦିନ ଲାଗୁଛି ସଲ୍ଟ ବନିବା ପାଇଁ। ତ ଏଇଟା ଲୋକଙ୍କୁ ଦେଖେଇବା ପାଇଁ କେମିତି ସଲ୍ଟ ତିଆରି ହେଉଛି ତା ଉପରେ, ଆଉ ଗାନ୍ଧିଜୀ କ'ଣ କ'ଣ କରିଥିଲେ ତାଙ୍କ ଉପରେ ବହୁତ ଗୁଡ଼ିଏ ଲେଖା ଅଛି ଏଠି। ଜାଗାଟା ବହୁତ ଭଲ ଲାଗିଥିଲା, ପିସଫୁଲ୍ ଜାଗା ପୁରା। ଆପଣମାନେ କେବେ ଆସିଲେ ବି ଏନ୍ଜୟ କରିବେ। ନିଶ୍ଚୟ ଆସନ୍ତୁ ଏଇ ଜାଗାକୁ ଦେଖିବା ପାଇଁ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you so much for watching my video. Take care, bye.